ବନ୍ଧୁକ ଦେଖାଇ ଲୁଟ୍ ବେଳେ ଜଣଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। କଟକ ମାଲଗୋଦାମ ଥାନା ଅଞ୍ଚଳରେ ଘଟିଛି ଲୁଟ୍। ସ୍ୱାମୀ ସ୍ତ୍ରୀ ମେଡିକାଲରୁ ଫେରୁଥିବା ବେଳେ ପଲସରରେ ଦୁଇ ଜଣ ଲୁଟେରା ଆସି ବନ୍ଧୁକ ଦେଖାଇ ସୁନା ଚେନ୍ ଝାମ୍ପି ନେଇଥିଲେ। ତେବେ ସ୍ଥାନୀୟ ଲୋକେ ଉପସ୍ଥିତ ବୁଦ୍ଧି ଘଟାଇ ଲୁଟେରାମାନଙ୍କ ଗାଡ଼ି ଆଗରେ ଠିଆ ହୋଇଯାଇଥିଲେ। ବାଇକ୍ ତଳେ ପଡ଼ିଯିବା ପରେ ଜଣଙ୍କୁ ସ୍ଥାନୀୟ ଲୋକ କାବୁ କରିବା ସହିତ ପୋଲିସର ଜିମା ଦେଇଛନ୍ତି, କିନ୍ତୁ ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଛି।
ଚେନ୍ ସ୍ନାଚିଂ କରୁଥିଲା ବେଳେ ଜଣକୁ ମାଡ଼ି ବସିଛନ୍ତି ସ୍ଥାନୀୟ ଲୋକ। ଏମିତି କିଛି ଘଟଣା ଘଟିଛି ମାଲଗୋଦାମ ଅଞ୍ଚଳରେ, ଯେଉଁଠି ଦେଖିପାରୁଥିବେ ପୋଲିସ ବର୍ତ୍ତମାନ ସେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନେଇଯାଉଛନ୍ତି। ଯେ ଅଭିଯୋଗକାରିଣୀ ଅଛନ୍ତି, ମ୍ୟାଡ଼ାମ, ଆପଣ କ'ଣ ହେଇଥିଲା ଘଟଣା?
ଘଟଣା, ମୋ ସ୍ୱାମୀଙ୍କର ଆଜି ଅପରେସନ ଥିଲା। ଆମେ ବନବିହାରୀ ମିଶ୍ର ସାର୍ଙ୍କୁ ଦେଖା କରିବାକୁ ଯାଇଥିଲୁ। ସିଏ କହିଲେ ଯେ ତମେ ଯାଅ, ଘରୁ କାଗଜପତ୍ର ନେଇକିରି ରେଡ଼ି ହେଇକିରି ଆସ। ଆମେ ଆସୁଥିଲୁ ଘରକୁ। ଘରକୁ ଆସିଲା ଭିତରେ ସେ 2 ଜଣ ପଲସରରେ ଆସିଲେ। ଆସିକିରି ମୋ ବେକରୁ ଚେନ୍ଟା ନେଇଗଲା। ମୁଁ ଯେତେବେଳେ ଡାକ ପକେଇଲୁ, ଆମେ 2 ଜଣ ଯାକ ଚୋର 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 ଚୋର, ସିଏ ପଳେଇ ଆସିଲେ। ଲୋକ ବି ପଛରେ ଗୋଡ଼େଇକିରି ଆସିଲେ। ଆସିଲା ପରେ ସେ ଇଆଡ଼କୁ ଆସିଲେ। ଇଆଡ଼କୁ ଆସିଲା ପରେ ମୁଁ ବି ଆଉ ଜଣଙ୍କ ଗାଡ଼ିରେ ଆସିଲି। ସେ ଆସିଲା ଭିତରେ ସେ ମୋତେ ପେଲି ଦେଇକିରି, ସେ ସିଆଡ଼ୁ ଆସୁଛି ନା, ମୁଁ ତାକୁ ଚିହ୍ନିଦେଲି। ମୁଁ ଯେତେବେଳେ କହିଲି ଏଇ ଏଇ ଧର ବୋଲି, ସିଏ କ'ଣ କଲା, ମୋତେ ପେଲି ଦେଲା ଗାଡ଼ିରୁ।
ଆଚ୍ଛା, ସେ ଅସ୍ତ୍ର ମାରଣାସ୍ତ୍ର କ'ଣ ରଖିଥିଲେ ପାଖରେ?
ହଁ, ସିଏ ଗୋଟେ ପିସ୍ତଲ ଧରିଦେଲା।
ପିସ୍ତଲ।
ହଁ, ତାର ଗୁଳି 2ଟା ବି ବାହାରିଛି।
ଆପଣଙ୍କ ଚେନ୍ଟା କ'ଣ ଅଛି ନା ନେଇଯାଇଛି?
ଅଛି, ସେ ନେଇଯାଇଛି।
ଏଇଠି ଦେଖିପାରୁଥିବେ ବର୍ତ୍ତମାନ ସେଇ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ବର୍ତ୍ତମାନ ପିସରେ ନେଇକି ଯାଉଛନ୍ତି। ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି।
ଘଟଣା ସାଡ଼ୁ ସେ ଆସୁଥିଲେ, ଇଏ ଦୁଇ ଜଣ ତା ବାଇକ୍ରେ ଫଲୋ କରିକିରି ବହୁତ ବାଟରୁ ଆସିଛନ୍ତି। ଏ ମାଲଗୋଦାମରୁ ଯେତେବେଳେ ଦେଖିଛନ୍ତି ଫାଙ୍କା ଅଛି, ସେଇ ଟାଇମ୍ରେ ଇଏ ଯାଇକିରି ତା ଆଟାକ୍ କରିଛନ୍ତି। ଆଟାକ୍ କଲା ଭିତରେ ସେ ଚେନ୍ ଛିଣ୍ଡେଇ ଦେଇଛି ଗୋଟେ ଲୋକ। ଛିଣ୍ଡେଇଲା ପରେ ସେ ଗାଡ଼ି ସହ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଳି ପଡ଼ିଲେ। ଯେମିତି ଭାଷା କହିକି ତାକୁ ଯେତେବେଳେ ଗୋଡ଼େଇଲା, ତ ସେ ସବୁ ରହିଗଲେ। ଯେମିତି ଦେଖିଲା ପରେ ତାପରେ ଏପଟେ ଦୌଡ଼ିକି ଆଉଥିଲେ। ଏଇଠି ଆମର ସବୁ ବସିଥିଲେ ନନା ହେରିକା ସମସ୍ତେ, ଟଲିବାଲା ସମସ୍ତେ ଏଇଠି ବସିଥିଲେ। ତାକୁ ଆଗରୁ ଆଟାକ୍ କଲେ। ଆଟାକ୍ କଲେ ଯେମିତି ଗାଡ଼ିରୁ ସେ ପଡ଼ିଗଲା। ଗାଡ଼ିରୁ ଯେମିତି ପଡ଼ିଗଲା ସମସ୍ତେ ଧରିଦେଲେ।
କେତେ ଜଣ ଥିଲେ ସେମାନେ?
ସେ ଦୁଇ ଜଣ ଥିଲେ, ଜଣେ ଫେରାର ହେଇଯାଇଛି।
ଆଚ୍ଛା, ଜଣେ
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଥିଲେ, ଆମେ ଆସୁଥିଲୁ ପଛରେ। ଆସିଲା ଭିତରେ ଇଏ ଦୁଇ ଜଣ ବାଇକ୍ ନେଇକି ପଶିଲେ ସେ ମାଲଦା ବାଟ, ସେପଟେ ପଶିକିନା ସେ ଯେଉଁ ରୋଡ଼ ବାଟ ଅଛି ପଶିକି ଛିଡ଼େଇକିରି ଏଇ ବାଟ ଦେଇ ପଳେଇଲେ। ପଳେଇଲା ବାଟରେ ଯାଇପାରିଲେ, ଲୋକ ଜଗିଦେଲେ ଗୋଡ଼େଇକିରି। ସେ ଦୁଇ ଜଣ ଗୋଡ଼େଇଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ଜଣେ ତାଙ୍କ ଗୋଡ଼େଇଲେ। ସେଇବାଟେ ଗଲେ ଭାରି। ଯେତେବେଳେ ରିଟର୍ନ ବୁଲିକିରି ସେ ଆସନ୍ତି, ଗୋଟେ ଟଲିବାଲା ଥିଲା, ସେ ଟଲିବାଲା ଭାଇ ଥିଲା, ସେ ପୁରେଇ ଦେଲା, ସେ ପଡ଼ିଗଲେ, ଧରା ପଡ଼ିଗଲେ। ସେଇଠି ଆଉ ଜଣେ ବନ୍ଧୁକ ଦେଖେଇକିରି ଗାଡ଼ି ଦେଇ ସେପଟେ ଖସି ପଳେଇଲା।
ମୁଁ ଥିଲି କ'ଣ, ସେ ଛିଣ୍ଡେଇକିରି ଆଣୁଥିଲେ ସିଆଡ଼ୁ ଆଣି ଗଲେ ଭାରି। ତା ପଛେ ଗୋଟେ ସ୍କୁଟି ବାଲା ଗୋଡ଼ଉଥିଲା। ଗୋଡ଼େଇଲା ପରେ ସେଠୁ ସିଏ ରିଟର୍ନ କରି ଆଇଲେ, ମାଲଗୋଦାମ ଭିଡ଼ ଥିଲା ବୋଲି ରିଟର୍ନ କରି ଆଇଲେ। ତାକୁ ସେଠୁ ମୋ ଗୋଦାମ ସାମ୍ନାରେ ମାଡ଼ିବସିଲେ ଗୋଟେ ଟୋକାକୁ, ସେ ଟୋକାଟା ଖସି ପଳେଇଲା ସେପଟକୁ। ଆଉ ଗୋଟେ ଟୋକା ଆସୁଥିଲା, ତାକୁ ହାତ ମାରିଦେଲେ ଏମିତି, ସେ ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା, ହଁ, ହାତ ମାରିଦେଲା, ସେଠୁ ସେ ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା, ଧରି ବାଡ଼େଇଲେ ଏଠି। ଆଉ।
ଲୁଟ୍ ହେଉଥିଲା, ସେ ଲୁଟ୍ ଘଟଣାକୁ ଆଜି ଯେଉଁ ଅପରାଧୀ ଅଛନ୍ତି ଲୁଟ୍ ଘଟଣା ତାଙ୍କୁ ସାଙ୍ଗେ ସାଙ୍ଗେ ଧରିବାର ସକ୍ଷମ ହୋଇଛନ୍ତି। କାରଣ ଯେଉଁଭଳି ଭାବରେ କଟକ ଭାଇଚାରାର ସହର କୁହାଯାଏ, ଆଜି ଭାଇଚାରା ଦେଖେଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ଯାହାଫଳରେ ଯେଉଁଭଳି ଅପରାଧୀଙ୍କୁ ଧରାହେଇଛି, ଜଣେ ଘଟଣାସ୍ଥଳେ ଯେଉଁ ଭଳି ଭାବରେ ମରଣାନ୍ତକ ଆକ୍ରମଣ କରିବା ପାଇଁ ବାହାରିଥିଲେ ଅପରାଧୀ, ସେଥିରୁ ମଧ୍ୟ ମହିଳା ତାଙ୍କ ଜୀବନ ରକ୍ଷା ପାଇଛି। ଅବଶ୍ୟ ଆଉ ଜଣେ ଫେରାର ଅଛନ୍ତି। ନିହାତି ଭାବେ ମାଲଗୋଦାମ ଥାନା ପୋଲିସ ଜଣକୁ ଏଠାରୁ ନେଇକି ଯାଇଛି ଥାନାକୁ ଅଭିଯୁକ୍ତକୁ। ନିହାତି ଭାବେ ଆଗକୁ ଘଟଣାର ତଦନ୍ତ ପରେ ହିଁ ଜଣାପଡ଼ିବ ଆଉ ଜଣେ କିଏ ଅପରାଧୀ ଅଛନ୍ତି, ଆଉ କ'ଣ ଯେଉଁ ଜବତ ଯେଉଁ ଚୋରି ସାମଗ୍ରୀ ମଧ୍ୟ ଜବତ ହେବାର ବେଶ ସମ୍ଭାବନା ଅଛି। ନିହାତି ଭାବରେ ଏଇଭଳି ଭାଇଚାରା ଯୋଗୁଁ ଆଜି ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି ମହିଳା ଜଣକ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।